ସନା।
ସାତେ।
କଣ ଏତେ ବାଡ଼େଇ ଛାଟି ହେଲୁ?
ଏ ପଛରେ ଶାଳୀ ମାଗିନା ପାଇଲି ଯେ।
ହଁ।
ଏଇଟା ଜାଗା ଜାଗା ସବୁଆଡ଼େ ହାତ ମାରିଦଉଛି।
ମାନେ?
ମାନେ?
ହଁ।
ମତେ ତ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ।
ହଲୋ,
ମୁଁ ତ କହିଲି ମୁଁ ଦେଖିବା ଯାଇଥିଲି।
ହଁ।
ୟାଙ୍କର ବିଶ୍ୱାସ ହେଲାନି।
ହଁ।
ମୁଁ ତାଙ୍କ ଦେହ ଛିଡି ନିୟମ କଲି।
ହଁ।
ମୋର କୁଆଡ଼େ ଦୋଷ ରହିଲା?
କୋଉଠି ରହିଲା? କୋଉଠି ରହିଲା? ହେଇ, କଣ ଆଖି ମାରୁଛି ଆରେ?
ବୋପାଲ, ଯୋଉ ତ ଚନ୍ଦ୍ରବଦନ 15 ମୁଁ ପୁଣି ଆଖି ମାରିବି?
ଅରୁଆକୁ ଗୁଆ ଘିଅ।
ହଁ, ତମର ତ ଯିବା ବୟସ, ମୋର ଯିବା ବୟସ।
ହାଁ?
ମୁଁ କାହିଁକି ଶୁଖିଲାରେ ଦର ବୁଢାର ଆଖି ମାରିବି?
ହେଇ, କଣ କହିଲୁ? ମୁଁ ଦର ବୁଢା?
ହଁ, ତମର ଗଳି ପଇଲା।
ମୁଁ ଦର ବୁଢା?
ହଁ, ଗଳି ପଇଲା।
ଦର ବୁଢା। ଏଇ, ଚିହ୍ନିଛୁ?
ଚିହ୍ନିଛି।
ଚିହ୍ନିଛୁ? ଇଏ ହଉଛି, this is my Sona Sethi. ଇଏ ହଉଛି that is my nature.
ବୁଢା ବୟସ ଚପଲ ମାଡ଼ ଖାଏ।
ହେଇ, ଚପଲ ମାଡ଼।
ହଁ।
ଚପଲ ମାଡ଼।
କଦଳୀ ଖାଇଦବ।
ଏ ଚିହ୍ନିଛୁ? ଆରେ କେତେ ଖାଉଛ ତୋର ଇଏ ଟିକେ ହେଲା ତୋର ଓ ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ ଏ ମୁହଁ ବଢିଯାଏ ତୋର ରଜ।
ହଲୋ ହଲି।
ଆଜ୍ଞା ସାରେ।
ଇଏ ଯାହା କଲାଣି ଘର ଦ୍ୱାର ବାଡ଼େଇକି ଭାଙ୍ଗିଦବ।
ସେ ସବୁ ଭାଙ୍ଗିଦବ। ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଏ ଭାଇ, ଏ ଛୋଟ ଭାଇ, ଏ ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିତେ ମାରୁଛି।
ଏ ଭାଇ, ଆଜ୍ଞା, ସିଧା ଭାଙ୍ଗିଦବ।
ଏଇଠି ତତେ ଟିକେ ଗେଲ କରୁଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ଇଆଡ଼େ ପୁରା ପଡିଗଲେ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ହଁ।
ହଁ।
ହଁ?
ସୁରେ ଚତୁରାଇଲା ବୋଧେ। ଚୁପ୍।
ତୋତେ ବାପା ମାରିଲେ କି?
କରନା ବେଶୀ ଚାଟର, ମୁଗ ଭାଙ୍ଗି ଦେବି ତୋ ଟୋର। ରଜ କରେ, ଆରେ ରଜ କରେ, ରୁଗ ଚୁପ ପାଟି ବନ୍ଦ କର ବାଡ଼ିକିଆ।
ଏ ଭାଇ।
ଆରେ ସୋନା।
ସାନ୍ତେ।
ହଁ।
କି ଗରମ ହଉଥିଲା ଦେଖିଲ? ଏ ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି। ଏ ଭାଇ, ଏ ବଳିଆ ସ୍ତ୍ରୀଟେ ହବ, ଭାଗ୍ୟରେ ଥିଲେ ମିଳିବ।
ସୋନା।
ଆଜ୍ଞା।
ତୋ ଦେହର ଝାଳ ବାହାରୁଥିଲା ବୋଧେ, ସେ ଦେଖିପାରିଲେ ବୋଧେ ଆଣିକି ତୋ ବିଛଣାରେ ବିଞ୍ଚୁଥିଲା ନା?
ହଁ ସାର୍, ହଁ।
ତୋ ମୁହଁକୁ ଟିକେ ଲାଜ ନାହିଁ ରେ ସୋନା।
ଆଁ?
ଆରେ ସୋନା।
ଆଜ୍ଞା।
ସେ ତୋତେ ବିଛଣାରେ ବିଞ୍ଚୁଥିଲା ନା ଝାଡୁରେ ଝାଡୁଥିଲା କି ରେ?
ସାନ୍ତେ।
ହଁ।
ମୁଁ ତ ଡରିକି ଆସିନି, ମତେ କାହିଁ ଝାଡ଼ିବ?
ହଲୋ ହଲି।
ଆଜ୍ଞା।
ହଲୋ ହଲି। ତାକୁ ଫ୍ୟାନ ପବନ ପାଇଲାନି, ବିଞ୍ଚଣା ପବନ ବି ପାଇଲାନି।
ହଁ। ହଁ।
ଗୋଟେ କାମ କରେ।
କି କାମ?
ଏସି ଟିକେ ଲଗେଇଦେ।
ଏସି ଲଗେଇବି?
ପୁରା ଚିଲ୍।
ଏସି ପବନ। ଏସି ପବନ, ହଁ ଭାଇ, ଭାରି ଥଣ୍ଡା ଲାଗିବ ତ।
ପୁରା ଚିଲ୍।
ଏ ଘରେ ଗୋଟେ ନେଇକି ଲଗେଇଦବା।
ଲଗା।
ଲଗେଇଦବା।
ଲଗା। ଆରେ ସୋନା।
ଆଜ୍ଞା।
ଜର ବାଳରେ ଔଷଧ ଖାଇବା ପାଇଁ ତାଟିଆ କାମୁଡୁଛୁ ରେ?
ସାନ୍ତେ।
ମତେ କାଟିଲା ପରା।
ସାନ୍ତେ।
ହଁ।
ଏସି ପବନ ଥଣ୍ଡା ଲାଗୁଛି।
ପୁରା ଚିଲ୍।
ହାଲି ହାଲି, ଭଲ ଏସି ପବନ ଦଉଛି।
ଓ। ହଁ, ମୁଁ ତ ଜାଣିଛି।
ଜାଣିଛୁ?
ତମେ ଜାଣିନଥିଲ କି?
ଜାଣିଛି।
ହଁ, ସ୍ୱାଭାବିକ କଥା, ଗରିବ ଘରେ ଖଣ୍ଡେ ଏସି ନାହିଁ।
ହଁ।
କେମିତି ଜାଣିବ?
ତମେ ଜାଣିବ କେମିତି? ଆଉ ସାନ୍ତର ମୋର ମେଳ ଖାଉଛି।
ଭଲ ହେଲି।
ଓ।
ଜାଣିଛୁ?
କଣ?
ଇଏ ହଉଛି ହକ ମର୍ଦ ବେଟା। ତତେ ଧରଧରିଆ କୁଲର ପବନ ଦେଇ ଟିକେ ଖାଇ।
ନାଇଁ, ପବନ ହଉଛି, ମୋର ଦରକାର ନାହିଁ।
ଏ ନାଇଁ, ଗରମ ଟିକେ ଟିକେ ଭିତରେ ହଉଛି।
ଯାଚିଆ ଅଭ୍ୟାସ ଗଲାଣି, ବୁଢା କାଳ ଯାଚିଆ ଅଭ୍ୟାସ କାଲି ମରିବ।
ଏଇଠି।
ଓ ହଉ, ଯାଚୁଛ ବୋଲେ।
ଖାଇବୁ?
ହଁ।
ମନ ଅଛି? ଆଁ? ଆଲୋ ଚାଲି ନାରୀ ଏ ବଗଲ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦ ନ ପଚାରି। ତତେ ବାମ୍ଫ ପାଇଲାନି ଏରା। ଆ ଆ।
ତମେ ଯଦି ମତେ ବାଡେଇବ, ମୁଁ ଏଇ ମଉସାକୁ ନେଇକି ପଳେଇବି।
ହଁ। ଏ ମୋ ସାଙ୍ଗରେ ଆଉ ଡେଟ୍ ଅଛି?
ନାଇଁ, ତମରି ଗୋଟେ ଡେଟ୍ ଅଛି।
ଡେଟ୍ ଫେଲ ମଉସା।
ତମରି ଡେଟ୍ ଅଛି।
ଡେଟ୍ ଅଛି।
ତମର ଡେଟ୍ ଅଛି, ଖାଲି ଗୋଟେ ନିଶା ଲଗେଇ ଦେଇଛ। ବାପ ଘର ଗଲେ ଝିଅ ନଚାରିକେ ମତେ କୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର କଳା ମୁହଁ ଶରୀର।
ଇଏ ହଲ ହଲି ହଲ ହଲି ଆଉ ଝାଡ଼ି ନା ଆଇଲା ବେଳେ ବାଟ ଗୋଟେ କରିକି ମୁଁ ଆସିଲି।
ଦେଖିଆ, ମତେ ଦୃଷ୍ଟି କରିଦେଲା।
ସାନ୍ତେ।
ଆରେ ସନା, ସେ କଣ ଗୋଡ଼ ଢମ ଢମ ଝାଡ଼ି ହେଲାଣି କିରେ?
ଆଜ୍ଞା। ଏଇ ସାନ୍ତେ।
ହଁ।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଏଇଠି ସାଆନ୍ତେ।
ହଁ।
ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି?
ନଜର ଲାଗିଯିବ, ସେମିତି କହିଲେ ହବ?
ସାନ୍ତେ।
ହଁ।
ଏ ଜଙ୍ଗଲ କନ୍ଦ ଛେଳି ଚରୁନାହାନ୍ତି?
ହଁ।
ଏଟା ଛେଳି ଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ।
ହଲା ହଲି, ଏ ହଲା ହଲି, ଛେଳି ପଳେଇଲେ ଇଆଡ଼େ ଯାଉକି ଶାଗ ଖାଇଯିବ।
ବାଇରେ ଶାଗ କରିକି ଖାଇଦେ।
କେତେ ନ ଜାଣିଲା ଭଳିଆ ଅଣ୍ଡୁଛି।
ଯା।
ହଇକେ ଭାଇ, ଏରା ଭଲ କଥା। ନାଇଁ ନାଇଁ, ମୁଁ ବାଡ଼ିଆ ଖାଉଛି, ତମେ ହସୁଛ ଆଉ।
ହଲା ହଲି।
କଳା ପାଇଛ ଆଉ।
ତମେ ଘଇତା ବାଡ଼ିଆ ବାଡ଼ି ଗଡ଼ିଆ ବାଡ଼ି ହବ, ଆମେ ହସିବୁ ନା କଣ ଟିକେ ତାଳି ମାରିବୁ?
ଛେଳି ପଳେଇଲେ।
ଆଉ କେମିତି ଦେଖିବୁ? ଛେଳି ପଳେଇଲେ ଇଆଡ଼େ ଜଗ ଆଗ।
ତମେ କାହାକୁ ଛେଳିଆଣି ବୋଲି କହୁଛ? ଭାଇମାନଙ୍କୁ ଛେଳିଆଣି ଭଳିଆ ଦେଖାଯାଉଛି?
ହଁ।
ଦେଖିକି ଜଣେ ହଁ କରିବ କୋଉଠି।
ଏ ଛେଳିର ବୋକ ଭଳିଆ ଦଉଛି।
ତମେ ଜାଣିନ, ଯଦି ବଲିଉଡ ମାରି ଦେଇଥାନ୍ତି, ଆଲିଆ ଭଟ୍ଟ କରିଥାନ୍ତି।
ହଁ।
ଶୁଭିଲା ନା ବଦା ବାଞ୍ଛଣିଆ କହା।
କଣ କହିଲୁ?
ବାଞ୍ଛ।
ମୁଁ ବାଞ୍ଛ।
ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ବାପା ବାଞ୍ଛ, ତୋ 14 ପୁରୁଷ ଠିକ।
ହଁ।
ମାରିକା ସବୁ ଭାଙ୍ଗିଦବ ତମର।
କହିଲା 14 ବର୍ଷ ଆଜି ତ ବାମ୍ଫ ବାହାର କରିବି। ଏ ସୁନ୍ଦରୀ ମୁହଁ, ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଏ ଲାଜୁକି, ଆରେ ଲାଜୁକି, ମନ ଇଚ୍ଛା କରୁ ତୁ କି ପାହି। ଆ ଆ ଆ ଆ ଆ ଏ ଭାଇ, ଏ ଗାଈ କାହାର? ଆ ଆ
ବାଡ଼ିକା ତୁ ମରିବୁ ରେ ବାଡ଼ିକା।
ହଁ?
ତୋ ବୋଉ ମରିବୁ। ବାଡ଼ିକା ତୁ ମରିବୁନି କି ରାଣ୍ଡ ହବି ବାଣ୍ଡ। ବାଡ଼ିକା ତୁ ମରିବୁ ରେ ବାଡ଼ିକା।
ଅନଉଛୁ।
ଶାଢ଼ୀ ଆଣିଛି।
ଅନଉଛୁ।
ଅନେଇଛି।
ହଁ।
ଶୁଣିବ?
ହଁ।
ଶୁଣିଲେ ତମ ଛାତି ସମ୍ବଳ ପଡ଼ିବ।
ଏଇ, ତୋର ଛାତି ସମ୍ଭାଳ ପଡ଼ିବନି।
ନାଇଁ, ଶୁଣନି, ଥାଉ।
ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭରି ଯା, ରାବଣ ହେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି, ତୁ ସିନା ହାଲି ଆଇଲୁ। ହଲ ହଲି, ହଲ ଶୁଣିବୁ। ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସୀତା ହୁଣି ପଡ଼ିଛି। କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସର୍ଗୁ କପଟ ହେଲେ ସେଠି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ମୁଁ ଅଛି ହକ ମର୍ଦ ବେଟା I ସେ get out.
I ସେ ଗେଟ୍ ଆଉଟ୍। ମୁଁ ତ ମୂର୍ଖ ଲୋକ, ପାଠ ପଢିନି, ତାର ଓଡ଼ିଆ ମତେ ଟିକେ ଭଲ।
ଏଇ ସିଧା ନାକ ସଳକ ବାଟ ବାଟ ଯା।
ପାଠ ପଢିଛ ଯାହା ହଉ, କେତେ କ୍ଲାସ୍ ଯାଏଁ ପାଠ ପଢିଛ? ଆଉ ତମ ବି ତାଳି ମାରିକି ରହିପାରୁନ।
ହଁ?
ତମ ବୁନିଆଦରେ ପାଠ ପଢିଥିଲା।
ଏଇ!
କେତେ କ୍ଲାସ୍ ଯାଏଁ ପାଠ ପଢିଛ?
ଚିହ୍ନିଛ? ଚିହ୍ନିଛ? ହଁ, ଚିହ୍ନିଛୁ କହିବି?
ହଁ।
ହଁ, ଇଏ 10 କ୍ଲାସ୍।
ଯାହା ହଉ, ତମେ ଏକୁଟିଆ ପଣ୍ଡିତ, ଆମେ ସବୁ ମୂର୍ଖ ସତ। ଭାଇମାନେ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧନ ମା ସାଙ୍ଗରେ ଫିଲ୍ମ ଦେଇ ପଳେଇଲି, ମୁଁ ଅସତୀ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।